ସର୍ବପ୍ରଥମେ ମୁଁ ଆଜି ହିନ୍ଦୁ ନବବର୍ଷରେ ଆପଣମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀ ଗତକାଲି ପିପିଲି ନିର୍ବାଚନ ପ୍ରଚାର କଲେ। ଏ ପ୍ରଚାର ବୃଦ୍ଧ ବ୍ୟାଘ୍ରର କଙ୍କଣ ଦାନର ଉପାଖ୍ୟାନ ପରି ଲାଗିଲା। ମୁଖ୍ୟମନ୍ତ୍ରୀ ପିପିଲି ନିର୍ବାଚନରେ ରାଜ୍ୟର ବିକାଶର ଏକ ଗୋଲାପୀ ଚିତ୍ର ଆଙ୍କିଲେ, ମାତ୍ର ପିପିଲିର ତୃଣମୂଳ ସ୍ତରର ସ୍ଥିତି ସେ ସମ୍ପର୍କରେ ମୁହଁରେ ତୁଣ୍ଡି ବାନ୍ଧିଲେ। ପିପିଲି ଜନସାଧାରଣଙ୍କୁ ଏହା ବହୁତ ବ୍ୟଥିତ କରିଛି। ପିପିଲି ଡେଲାଙ୍ଗର ଭୋଟର ଭାଇ ଭଉଣୀମାନେ ପଚାରୁଥିବା ପ୍ରଶ୍ନକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୋହରାଉଛି ମାତ୍ର। ମୋର ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ନିଜେ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ। ପିପିଲି ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଆକୁ ନିଶ୍ଚିତ ରଖିବେ। ଭର୍ଚୁଆଲ ରାଲି କରି ପ୍ରଶ୍ନ ନମ୍ବର 1, ଭର୍ଚୁଆଲ ରାଲି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ପିପିଲି ବିକାଶର ଦାୟିତ୍ୱ ସେ ନିଜେ ନେବେ। ଯେଉଁଠି ଉପନିର୍ବାଚନ ହୁଏ ସେଠି ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳର ବିକାଶର ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନିଜେ ନିଅନ୍ତି, ନେବେ ବୋଲି କହିଥାନ୍ତି। ମୋର ପ୍ରଶ୍ନ, ଏବେଠାରୁ ଯଦି ସିଏ ପିପିଲିର ଦାୟିତ୍ୱ ନେବେ, ତେବେ ପୂର୍ବରୁ କିଏ ସେ ଦାୟିତ୍ୱ ନେଇଥିଲା ତାହା ତ ସ୍ପଷ୍ଟ କରିବା ଦରକାର। ପ୍ରଶ୍ନ ନମ୍ବର 2, ମୁଖ୍ୟମନ୍ତ୍ରୀ ପିପିଲିର ଚାନ୍ଦୁଆ କଥା ମନେ ପକାଇଲେ ଏବଂ ପିପିଲିର ଚାନ୍ଦୁଆ ସେବେ ବିକ୍ରି ହେବ ଯଦି ପିପିଲି ଶାନ୍ତ ରହିବ। ତ ପିପିଲିକୁ ହିଂସ୍ର କିଏ କରୁଛି? ଇଏ ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3, ମୁଖ୍ୟମନ୍ତ୍ରୀ ମହିଳାଙ୍କ କଥା କହିଲେ। ପିପିଲିର ଦଳିତ ଝିଅ ବେବିନାକୁ ନ୍ୟାୟ ମିଳିଛି କି? ଇତିଶ୍ରୀକୁ କି ନ୍ୟାୟ ମିଳିଲା ଏକଥାର ତ ଉତ୍ତର ରଖିବେ। ପିପିଲିର ଏଇ ଦୁଇ ଝିଅଙ୍କ ନାଁ କ'ଣ ମୁଖ୍ୟମନ୍ତ୍ରୀଙ୍କର ତାଲିକାରେ ନାହିଁ କି? ପ୍ରଶ୍ନ ନମ୍ବର 4, ମୋଦି ଫନି ପ୍ରପୀଡ଼ିତଙ୍କ ପାଇଁ ଘର ପଠେଇଲେ। ଏବେ ପିପିଲି ଡେଲାଙ୍ଗ ହଜାର ହଜାର ଲୋକ କାହିଁକି ପଲିଥିନ୍ ତଳେ ରହୁଛନ୍ତି, ଖୋଲା ଆକାଶ ତଳେ ରହୁଛନ୍ତି, ଆର ତ ଉତ୍ତର ରଖିବେ। ପ୍ରଶ୍ନ ନମ୍ବର 5, ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ହିଷ୍ଟ୍ରି ସିଟର, ବଡ଼ ଅପରାଧୀ ଯିଏ ପଳାତକ ଘୋଷଣା ଯାହା ନାଁରେ କରାଯାଇଛି, NSA ମଧ୍ୟ ଲାଗିଛି, ଧୀରେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ସହିତ ରାଜା ଓରଫ ପ୍ରିୟବ୍ରତ ସାମନ୍ତରାୟ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପିପିଲିର ନିର୍ବାଚନ ବୈତରଣୀ ପାରି ହେବାର ଦାୟିତ୍ୱ ଦେଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରୋତ୍ସାହନ ଦେଉନାହାନ୍ତି କି? ନବୀନ ବାବୁ ପିପିଲିର ନିର୍ବାଚନ ପ୍ରଚାର ବୃଦ୍ଧ ବ୍ୟାଘ୍ର କଙ୍କଣ ଦାନ, ଏ ହେଉଛି ତାର ଉପାଖ୍ୟାନ। ମିଥ୍ୟା ପ୍ରବଞ୍ଚନା ଓ ପ୍ରତାରଣାକୁ ପିପିଲି ଡେଲାଙ୍ଗବାସୀ ବୁଝି ସାରିଛନ୍ତି। ଆଗାମୀ 17 ତାରିଖ ଉପନିର୍ବାଚନରେ ତାର ଉଚିତ ଜବାବ ଦେବେ। ଧନ୍ୟବାଦ।